ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଭକ୍ତି ଭଗବାନ ସମ୍ପର୍କରେ ଭିଡ଼ିଓ, କ'ଣ କଲେ ଆମ ଦୈନନ୍ଦିନ ଜୀବନରେ ଆମେ କିପରି ଖୁସିରେ ରହିପାରିବା, ସେସବୁକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣଙ୍କର ଜୀବନ ଖୁସିମୟ ହେବା ସହିତ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ଗୋଟିଏ ଉପାୟ, ଫଳରେ ଆପଣ ଏସିଡ଼ିଟିରୁ ମୁକ୍ତି ପାଇପାରିବେ। ଆଉ କିଛି ଉପାୟ ଅଛି ଯାହା ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସବୁ ଆପଣଙ୍କୁ ଦେବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଏସିଡ଼ିଟି ଏଭଳି ଏକ ସମସ୍ୟା ଯାହାଦ୍ୱାରା କି ଆପଣଙ୍କର ପେଟ କାଟିବା, ଛାତିରେ ଜଳନ ହେବା, ଛାତି କାଟିବା ଆଉ ଛାତି ଜଳନ କରିବା, ଏଇଭଳି କିଛି ସମସ୍ୟା ଦେଖାଯାଇଥାଏ। ଆଉ ଯାହାଦ୍ୱାରା କି ଆପଣଙ୍କୁ ଏଇସବୁ ସମସ୍ୟା ଥିଲେ ଖାଦ୍ୟପେୟ ଉପରେ ବହୁତ ଯଥେଷ୍ଟ ଗୁରୁତ୍ୱ ଦେବାକୁ ପଡ଼ିବ। ସାଧାରଣତଃ ଫାଷ୍ଟଫୁଡ଼୍ ଖାଇବା ଆଉ ବଜାରରେ ମିଳୁଥିବା ଚଟପଟି ଖାଦ୍ୟ ଖାଇବା ଯୋଗୁଁ ଏସିଡ଼ିଟି ପ୍ରାୟ ହୋଇଥାଏ। ଆଉ ଏହାଦ୍ୱାରା ମଧ୍ୟ ନାନା ପ୍ରକାର ରୋଗ ଦେଖା ଦେଇଥାଏ, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଫଳରେ ଆମକୁ କିଛି ଭଲ ଲାଗିନଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଏକ ଛୋଟିଆ ଉପାୟ କରିବାକୁ ପଡ଼ିବ। ଆପଣ କିଛି ଜିରା ନେଇଯାଆନ୍ତୁ ଆଉ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ ଆଉ ସେଥିରେ କିଛି ଚିନି ମିଶାନ୍ତୁ। ତାହାକୁ ଆପଣ ଚୋବେଇ ଚୋବେଇ ଖାଇଦିଅନ୍ତୁ। ଖାଇସାରିଲା ପରେ କିଛି ଗରମ ପାଣି ପିଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ପ୍ରାୟ 15 ଦିନରୁ 20 ଦିନ କରିବା ଦ୍ୱାରା ପ୍ରାୟ ରହିନଥାଏ। ତ ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ ଆଉ ସବୁ କିଛି ଉପାୟ ଅଛି, ତା'ର ସବୁ ଭିଡ଼ିଓ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେବି। ତେବେ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ଜଣାଇ ଦିଅନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ଆଗକୁ ଏଇଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଦେବି। ସାଧୁବାଣୀ, ବାୟାଗୀତା ଭିଡ଼ିଓ ମଧ୍ୟ ମୁଁ ଦେଇଛି ଆଉ ଦେଉଥିବି ମଧ୍ୟ। ତେବେ ରହୁଛି, ଜୟ ଜଗନ୍ନାଥ।